ବୁକିଂ କରିବ, 10 ଦିନ 15 ଦିନରେ ମିଳିବ। ଭୋଟ ସମୟରେ ତ ସେଗୁଡ଼ାକ ତ ଆଗରୁ ତ ବହୁତ ଖାଲି ମିଛ ଗୁଡ଼ା ପୁଳାଇ ମିଛ କହିକିନା ଖାଲି ଲୋକଙ୍କର ଭୋଟ ଦେଇଗଲା। ଏବେ ଗ୍ୟାସ୍ ଗୁଡ଼ା ଯାଉଛି କାହିଁକି?
ହଁ, ନିହାତି ହେଉଛି। ଏବେ ଯେଉଁ ଗ୍ୟାସ୍ ବାହାରୁ ଆମେ ଧର କିଣିବାକୁ ଚାହୁଁଛି, ଯେଉଁଟା ମିଳୁଥିଲା 1200 1500ରେ, ଏବେ ସେଇଟା 3000 କରିଦେଇଛନ୍ତି।
ସରକାର କହୁଛନ୍ତି ଯେ ଗ୍ୟାସ୍ ରାଜ୍ୟ ସରକାର, କେନ୍ଦ୍ର ସରକାର ମହଜୁଦ ଅଛି, କିନ୍ତୁ ପ୍ରକୃତ ପକ୍ଷେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଗ୍ୟାସ୍ ଦୋକାନୀ, ଡିପୋ ବା ଏମାନେ କିଛି କଳାବଜାରୀ କରିବାର କିଛି ବାସ୍ନା ପାଉଛନ୍ତି। ସରକାର ସାଙ୍ଗେ ସାଙ୍ଗେ ସେଇ ଏସ୍ମା ଆଇନଟାକୁ ଲାଗୁ କରିବା ଉଚିତ।
ଯେବେଠୁ ଯୁଦ୍ଧ ଆରମ୍ଭ ହୋଇଛି, ଆମଦାନୀ ଆଉ ରପ୍ତାନୀ କ୍ଷେତ୍ରରେ ଏକ ଅସ୍ୱାଭାବିକ ପରିସ୍ଥିତିର ସାମ୍ନା କରୁଛି ଦେଶ, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ଲୋକଙ୍କ ରୋଷେଇ ଘରେ। ସ୍ଥିତି ଏଭଳି ହୋଇଛି ଯେ ଗ୍ୟାସ୍ ବର୍ତ୍ତମାନ ସମୟରେ ଲୋକଙ୍କ ଘରେ ପହଞ୍ଚିବା କଷ୍ଟସାଧ୍ୟ ମଧ୍ୟ ହୋଇପଡ଼ିଛି, ଯେଉଁଥିପାଇଁ ହୋଟେଲ ଶିଳ୍ପ ପ୍ରଭାବିତ ହେଉଛି। ଆଉ ଏ ଯୋଗାଣକୁ କେଉଁଭଳି ଭାବରେ ଠିକ୍ ଭାବରେ କରାଯାଇପାରିବ, ସରକାର ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ନେଇଛନ୍ତି। ପୂର୍ବରୁ 15 ଦିନରେ, 15 ଦିନ ସମୟସୀମା ଭିତରେ ଯେଉଁ ଗ୍ୟାସ୍ ବୁକିଂ କରାଯାଇପାରୁଥିଲା, ବର୍ତ୍ତମାନ ସମୟରେ ଏହାକୁ 25 ଦିନକୁ ବଢ଼ାଇ ଦିଆଯାଇଛି। ଏ ଗ୍ୟାସ୍ ସଙ୍କଟ ଯୋଗୁଁ ଲୋକମାନେ କେଉଁଭଳି ଭାବରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆମେ ସିଧାସଳଖ ଲୋକମାନଙ୍କ ପାଖକୁ ଯିବା ଏବଂ ପ୍ରତିକ୍ରିୟା ନେବା, ବୁଝିବାକୁ ଚେଷ୍ଟା କରିବା ଏ ଗ୍ୟାସ୍ ସମସ୍ୟା ଦ୍ୱାରା ସେମାନେ କେତେ ପ୍ରଭାବିତ ହୋଇଛନ୍ତି।
ବର୍ତ୍ତମାନ ଗ୍ୟାସ୍ ସମସ୍ୟା ଚାଲିଛି। ଗ୍ୟାସ୍ ସମସ୍ୟା ଆପଣଙ୍କ ଉପରେ କିଛି ପ୍ରଭାବ ପକେଇଛି ଆପଣଙ୍କ ଉପରେ?
ହଁ, ଗ୍ୟାସ୍ ପ୍ରଭାବ ପଡ଼ିଛି। ଆଗରୁ ଲୋକମାନେ ଆମେ ବି ମାନେ ବୁକିଂ କଲେ 2 ଦିନ 3 ଦିନରେ ଗ୍ୟାସ୍ ଆସିକି ପହଞ୍ଚୁଥିଲା। ଏବେ ତ ବୁକିଂ କଲେ 15 ଦିନ 20 ଦିନରେ ଯାଇକରି ଗ୍ୟାସ୍ ବି ମିଳୁ ବି ନାହିଁ। ଯେ ସରକାର କହୁଛନ୍ତି ଯେ ଗ୍ୟାସ୍ ତ ଆଭେଲେବୁଲ୍ ଅଛି, ସବୁ ତ ଆଭେଲେବୁଲ୍ ଅଛି, ମିଳୁନି କାହିଁକି? ଗ୍ୟାସ୍ କାହିଁକି ମିଳୁନି? ଲୋକ କାହିଁକି ହଇରାଣ ହେଉଛନ୍ତି? ଆମେ ଯେଉଁଠି ଦୋକାନରେ ଆମେ ଚା ପିଉଛୁ, ଚା ଭାଇ ଚା ସେ ଭାଇକୁ ପଚାରିଲେ କହୁଛି, ନାଇଁ ଭାଇ, ମୁଁ ବ୍ଲାକ୍ରେ 4000 ଟଙ୍କାରେ ମୁଁ କିଣୁଛି। ଆଉ ଯେଉଁ ଭାଇମାନେ କହୁଛନ୍ତି କିଏ 3000 କିଣୁଛି। କାହିଁକି ଏଇ ସବୁ ସମସ୍ୟା ଗୁଡ଼ାକ ହେଉଛି କାହିଁକି? ଯଦି ଗ୍ୟାସ୍ ଅଛି, ଲୋକଙ୍କୁ ଦିଆଯାଉ। ଆଗରୁ ଯେମିତି 2 ଦିନ 3 ଦିନରେ ଗ୍ୟାସ୍ ମିଳୁଥିଲା, ଏବେ ବି ସେ 2-3 ଦିନରେ ମିଳୁ। ଆଉ ବୁକିଂ କରିବ, 10 ଦିନ 15 ଦିନରେ ମିଳିବ। ଭୋଟ ସମୟରେ ତ ସେଗୁଡ଼ାକ ତ ଆଗରୁ ତ ବହୁତ ଖାଲି ମିଛ ଗୁଡ଼ା ପୁଳାଇ ମିଛ କହିକିନା ଖାଲି ଲୋକଙ୍କର ଭୋଟ ଦେଇଗଲା। ଏବେ ଗ୍ୟାସ୍ ଗୁଡ଼ା ଯାଉଛି କାହିଁକି? ଏହା ସବୁ ବ୍ଲାକ୍ରେ ସବୁ ବିକ୍ରି ହେଉଛି ସବୁ। ସେଟା ତଦନ୍ତ କରନ୍ତୁ। ଯାହା ଯିଏ ଯେଉଁମାନଙ୍କୁ ଯେଉଁ ଗ୍ୟାସ୍ ଏଜେନ୍ସି ଦିଆହେଇଛି, ଡିପୁରେ ଅଛି, ସେ ଡିପୁରେ ଯାଇକି ସେମାନେ ତାଙ୍କର ଭିତରେ ସବୁ କାଳସାଥି କରୁଛନ୍ତି, ଆଉ ନହେଲେ କିଛି ନାହିଁ।
ଯୁଦ୍ଧ ପାଇଁ ସମସ୍ୟା ହେଉଛି ବୋଲି କୁହାହେଉଛି।
ନା, ଯୁଦ୍ଧ ପାଇଁ କ'ଣ? ଯୁଦ୍ଧ ପାଇଁ ତ ଇରାନ କ'ଣ ଆମର ଭାରତର ଜାହାଜ ଗୁଡ଼ା କ'ଣ ଅଟକେଇ ଦେଇଛି ନା? ଭାରତର ଜାହାଜ ଗୁଡ଼ା ସବୁ ଇରାନ ଛାଡ଼ୁଛି। ସେ ଗ୍ୟାସ୍ ତ ଆସୁଛି, ଗ୍ୟାସ୍ ଗୁଡ଼ା ଯାଉଛି କୁଆଡ଼େ? ଗ୍ୟାସ୍ ଗୁଡ଼ାକ ଯାଉଛି କୁଆଡ଼େ? ଗ୍ୟାସ୍ ତ ଯେନ୍ ଆସୁଛି, ଲୋକଙ୍କୁ ତ ଦେବା କଥା। ଏଇଆ ସବୁ ବ୍ଲାକ୍ରେ ସବୁ ବିକ୍ରି ହେଉଛି ସବୁ। ଏଇ ସମୟରେ ଗୋଟେ ଭଲ ଏ ଯେଉଁ ପଇସା ଇନକମ୍ କରିବା ବାଟ, ଯେମିତି ମଝିରେ ଯେମିତି ହେଲା ସଫଳ ଯେଉଁ ବାହାର ପୁଡ଼ିଆ ଯେଉଁ ଏଇସବୁ ଯେଉଁ ସିଗାରେଟ୍ ଏଇଗୁଡ଼ା ଯେମିତି କଲେ, ଏଇ ବି ଗ୍ୟାସ୍ ବି ସେ ସିଷ୍ଟମ୍ କରୁଛନ୍ତି। କିଛି ଦିନ ଗଲେ ପୁଣି ସେ 2 ଦିନ 3 ଦିନରେ ପୁଣି ଗ୍ୟାସ୍ ମିଳିବ। ଆଉ ତଦନ୍ତ କରନ୍ତୁ କେଉଁମାନେ ଯେଉଁ ଏଇସବୁ ଜିନିଷ ଗୁଡ଼ାକ ବ୍ଲାକ୍ରେ ବିକ୍ରି କରୁଛନ୍ତି 3000 ଟଙ୍କା। ଯାହାକୁ ପଚାରିଲେ, ଭାଇ କେତେ ଟଙ୍କାରେ? ନାଇଁ ଭାଇ, ମୁଁ ବ୍ଲାକ୍ରେ 3000 ଟଙ୍କାରେ କିଣିଲି। ସେ କହୁଛି ମୁଁ 4000 ଟଙ୍କାରେ କିଣିଲି। ଏସବୁ କେଉଁଟା କ'ଣ ଏକା? ଆଉ ସେମିତି ହେଲେ ତ ସରକାର ବଦନାମ ହେବ, ପବ୍ଲିକ୍ ଯେନ୍ ଖରାପ ବୁଝିବେ।
କାହିଁକି ଏମିତି କାହିଁକି ହେଉଛି? ଲାଭ କରିବା ପାଇଁ?
ଏଟା ସବୁ ଲାଭ କରିବା ପାଇଁ, ଆଉ କିଛି ନାହିଁ। ସବୁ ଏଇ ସମୟରେ ଏଟା ମାଲଟା ଭଲ ମାଣିଆଟା ବାହାରିବ, ଆଉ ମାଣିଆଟା ଭଲ ମିଳିବ। ଆଗରୁ ତ ଯେଉଁ ପାଉନଥିଲେ, ଏବେ ଯେଉଁ ଏଇ ସମୟରେ ଯୁଦ୍ଧ ନାମକୁ ମାତ୍ର ଯୁଦ୍ଧ ବୋଲି ଏ ଯେଉଁ ବ୍ଲାକ୍ରେ ସବୁ ସେ ପଇସା ଗୁଡ଼ା ସବୁ ମିଶିକି ଖାଇବେ ସବୁ। ଆଉ ମୌକା ଦେଖିକି ଚୌକା ମାରିବେ, ଆଉ କ'ଣ।
ଦେଖନ୍ତୁ, ଆଗରୁ ଗ୍ୟାସ୍ ବୁକ୍ କରିଦେଲେ ତ 2-3 ଦିନରେ ଗ୍ୟାସ୍ ଆସିଯାଉଥିଲା। ଏବେ ନ୍ୟାଚୁରାଲି ଯେହେତୁ ଯୁଦ୍ଧ ଚାଲିଛି, ଦେଶ ସଙ୍କଟରେ ଅଛି, ସାରା ବିଶ୍ୱ ସଙ୍କଟରେ ଅଛି, ଆଉ ଯେହେତୁ ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରିଛି, ତେଣୁ ଗ୍ୟାସ୍ ପ୍ରତିଦିନ ଯେଉଁ ଦୁଇ ଦୁଇଟା ସିପ୍ ଆମ ଦେଶକୁ ଆସୁଥିଲା, ବର୍ତ୍ତମାନ 20-21 ଦିନରେ ବି 8ଟା ସିପ୍ ମାତ୍ର ଆସିଛି, ଯାହାଫଳରେ ଆମେ ଏ ବିପଦର ସମ୍ମୁଖୀନ ହେଇଛେ। ମୁଁ ଭାବୁଛି ଦେଶ ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏସବୁ ସେ ବାବଦରେ ଜାଣିଛନ୍ତି ସବୁ ବାବଦ। ଆମର ସରକାର ସେ ବାବଦରେ ନେଉଛନ୍ତି ପଦକ୍ଷେପ, ନିଶ୍ଚୟ ତାର କିଛି ବ୍ୟବସ୍ଥା କରିବେ, ଯାହାଫଳରେ ଲୋକ ଯେଉଁ ହଇରାଣ ହେଉଛନ୍ତି, ଯେଉଁ 25 ଦିନ 30 ଦିନ ଅପେକ୍ଷା କରିବାକୁ ପଡ଼ୁଛି, ମୁଁ ଭାବୁଛି ଇଏ ବେଶୀ ଦିନ ରହିବନି। ଯୁଦ୍ଧ ସରିବା ସରୁ ସରୁ ନିଶ୍ଚୟ ଏ ବାବଦରେ ନିଶ୍ଚୟ କିଛି ବ୍ୟବସ୍ଥା ହେଇଯିବ। ହଁ, ନ୍ୟାଚୁରାଲି ଯେହେତୁ ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ୁଛି, ଆମେ ଜାଣୁଛୁ ଯେହେତୁ ଗ୍ୟାସ୍ ସାଙ୍ଗେ ସାଙ୍ଗେ ମିଳୁନି, ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ୁଛି। ଯେଉଁ ଭଳିଆ ଆଗରୁ ଫ୍ରିଲି ଆମେ ରନ୍ଧାରନ୍ଧି କରିପାରୁଥିଲୁ, ବିଭିନ୍ନ ଆଇଟମ୍ କରିକି ରାନ୍ଧି ପାରୁଥିଲୁ, ଏବେ ତାକୁ କଣ୍ଟ୍ରୋଲ କରିବାକୁ ପଡ଼ୁଛି। ଏବେ କେମିତି ଗ୍ୟାସ୍ କମ୍ ଖର୍ଚ୍ଚ କରିବୁ, ସେ ବାବଦରେ ଆମକୁ ସଚେତନ ହେବାକୁ ପଡ଼ୁଛି। ତେଣୁ ବାଧ୍ୟ ଏ ବାବଦରେ ଆଉ କ'ଣ କରିବୁ? ଦେଶ ଯେହେତୁ ଏ ବିପଦର ସମ୍ମୁଖୀନ ହେଇଛି, ତେଣୁ ଆମକୁ ସେ ବାବଦରେ କୋଅପରେଟ୍ କରିବାକୁ ପଡ଼ିବ।
ତ ଯେଉଁ ଟିଫିନ୍ କରିକିରି ଖାଉଥିଲୁ ଧରନ୍ତୁ, ଯେଉଁଟା ବେଶୀ ଟାଇମ୍ ନେଉଥିଲା, ଆମେ ଏବେ କ'ଣ ସବୁ ସର୍ଟକଟ୍ରେ କେମିତି ହେବ ଜିନିଷ, ସେଇ ହିସାବରେ ଆମେ କରିକିରି ଖାଉଛୁ। ଚାରି ପାଞ୍ଚ ପ୍ରକାର ଆଇଟମ୍ କରିକିରି ଖାଉଥିଲୁ, ଏବେ କିନ୍ତୁ କ'ଣ କେମିତି ଗୋଟିଏ ଦୁଇଟାରେ ହେଇଯିବ, ସେଇ ପ୍ରକାର ଇଏରେ ଆମେ ଚଳୁଛୁ।
ମନରେ ଭୟ ଶଙ୍କା ରହୁଛି, ଗ୍ୟାସ୍ ସରିଗଲା ପରେ ଆଉ ମିଳିବନି?
Sure, sure, sure. ପୁଣି ଅନଲାଇନ୍ରେ କରିବୁ, କେତେବେଳେ ଆସିବ, କେତେବେଳେ ନ ଆସିବ, ସେଥିପାଇଁ ତ ସିଓର। ନା, ଭାବି ତ ନଥିଲୁ, କିନ୍ତୁ ସିଚୁଏସନ୍ ଯେହେତୁ ହେଇଛି, ତାକୁ ତ ଯାହାହେଲେ ବି ଫେସ୍ କରିବାକୁ ହେବ ନା। ଗ୍ୟାସ୍ ଷ୍ଟକ୍ ଅଛି କ'ଣ, ସିଲିଣ୍ଡର ବି ତ ଖାଲି ଅଛି। ଅନଲାଇନ୍ ବି ଏବେ ଟାଇମଲି ସବୁ କରିଦେଇଛନ୍ତି। ଦିନ ଯାକ ଯେଉଁ ଥିଲା ଅନଲାଇନ୍ ଏଟା ବୁକିଂ, ସେଟା ତ ପୁରା ଟାଇମଲି କରିଦେଇଛନ୍ତି, 9ଟାରୁ 10ଟା। ଆଉ ରେଷ୍ଟ୍ରିକ୍ସନ୍ ସବୁଥିରେ ଲାଗୁ କରିଛନ୍ତି। ହଁ, ମେ ବି ହେଇପାରେ, କିନ୍ତୁ ଫିର୍ ବି ଲୋକ ସଂଖ୍ୟା ଦୃଷ୍ଟିରୁ ଦେଖିକିରି ଗ୍ୟାସ୍ ବି ମହଜୁଦ ବି ନଥିବ, ସେଟା ବି ହେଇପାରେ। ସନ୍ଦେହ ଘେରରେ ଆଜ୍ଞା, କ'ଣ ନାହିଁ ବୁଝିବା କଷ୍ଟ ହେଇଯାଉଛି ଆଜ୍ଞା।
ନିହାତି ତ ସମସ୍ୟା ନିହାତି। ଯେହେତୁ ଆଗରୁ ବୁକିଂ କଲେ ମିଳିଯାଉଥିଲା 15 ଦିନ ଭିତରେ, ଏବେ ତ ଗ୍ୟାସ୍ ବୁକିଂ ଗୋଟେ ଜଣଙ୍କ ବଡ଼ ଫ୍ୟାମିଲିରେ ଗ୍ୟାସ୍ ସରିଯାଉଛି 20-25 ଦିନ ଭିତରେ। 25 ଦିନର ବୁକିଂ କଲେ ହେଲେ ଆମେ କେମିତି ପାଇବୁ? ବଡ଼ ପରିବାର ଯେହେତୁ, ଯୌଥ ପରିବାର ଯେଉଁଠି ବହୁତ ହଇରାଣ ହେଉଛନ୍ତି। ଆଉ ସେଥିପାଇଁ ଆମେ ବି ସବୁ ଏବେ ନିୟମ ଯାହା ଆଗରୁ ଯେମିତି ବହୁତ ପ୍ରକାର କରି ଖାଉଥିଲୁ, ଏବେ ବି କମ୍ କରି ଖାଉଛୁ। ଆଉ ଗ୍ୟାସ୍ର ସମସ୍ୟା ତ ଲାଗି ରହିଛି। ହଁ, ନିହାତି ହେଉଛି। ଏବେ ଯେଉଁ ଗ୍ୟାସ୍ ବାହାରୁ ଆମେ ଧର କିଣିବାକୁ ଚାହୁଁଛି, ଯେଉଁଟା ମିଳୁଥିଲା 1200 1500ରେ, ଏବେ ସେଇଟା 3000 କରିଦେଇଛନ୍ତି ନିହାତି। ହଁ, ନିହାତି ସେଇଟା ନିହାତି ସରକାର ବି ଦେଖିବା ଦରକାର। ଅସାଧୁ ବ୍ୟବସାୟୀ ତାର ଲାଭ ଉଠାଉଛନ୍ତି। ଦେଖିବାକୁ ଗଲେ ଗ୍ୟାସ୍ ଅଛି, ସମସ୍ତେ ପାଇବେ, କିନ୍ତୁ ଜାଣି ଶୁଣିକି ଏମାନେ ବଢ଼େଇକିନା ରେଟ୍ ଅଧିକା ନେଉଛନ୍ତି।
ଏ ସମସ୍ୟା କାହିଁକି ହେଲା ବୋଲି ଆପଣ ଭାବୁଛନ୍ତି?
ସେଇଟା ତ ହଁ, ଯୁଦ୍ଧର ପ୍ରଭାବ ତ ନିହାତି। ଯେହେତୁ ଆଗରୁ ଆସିପାରୁଥିଲା ଆମ ପାଖକୁ LPG ବହୁତ ସୁବିଧାରେ, ଏବେ ତ ଯୁଦ୍ଧ ସକାଶେ ଏଇ ଯେଉଁ ବନ୍ଦ ହେଇଯାଇଛି ହରମୁଜ ପ୍ରଣାଳୀଟା, ତ ଗ୍ୟାସ୍ ଆସିବା ବହୁତ ଅସୁବିଧା ହେଉଛି। ତ ସେଥିଲାଗି ଗ୍ୟାସ୍ଟା ଆସିପାରୁନାହିଁ। ଲୋକ ବି ତାର ଜାଣିଶୁଣି ଫାଇଦା ଉଠାଉଛନ୍ତି।
ସରକାରଙ୍କୁ କ'ଣ କହିବାକୁ ଚାହିଁବେ?
ସରକାରଙ୍କୁ ନିବେଦନ ଏହିକି ଯେ ଅସାଧୁ ବ୍ୟବସାୟୀଙ୍କୁ ଟିକେ ଜଗନ୍ତୁ ଆଉ ଗ୍ୟାସ୍ର ଯୋଗାଣ ନିୟମିତ କରିବାକୁ ଚେଷ୍ଟା କରନ୍ତୁ। 25 ଦିନ ପରେ ବୁକିଂ ବି ନେଉନାହାନ୍ତି। ବହୁତ ଜାଗାରେ 25 ଦିନ ପରେ ବୁକିଂ ବି ହେଉନି, ଆମେ ବି ତ ପାଇପାରୁ, ଅଟୋମେଟିକ୍ କ୍ୟାନସେଲ୍ ବି ହେଇଯାଉଛି।
ଗତକାଲି ପ୍ରଧାନମନ୍ତ୍ରୀ ଚିଫ୍ ମିନିଷ୍ଟରମାନଙ୍କର ଇଏ ଭର୍ଚୁଆଲ ମୋଡ଼ରେ ଯେତେବେଳେ ନେଉଥିଲେ, ତା ପୂର୍ବରୁ ସାରା ଦେଶରେ ଗୋଟେ କୋକୁଆ ଭୟ ହେଇଯାଇଥିଲା ଯେ ଆଉ ଥରେ ଲକଡାଉନ୍ ହେଇଯିବ, ୟାକୁ ନେଇକି, ଗ୍ୟାସ୍କୁ ନେଇକି ବା ପେଟ୍ରୋଲିୟମକୁ ନେଇକି ଲକଡାଉନ୍ ହେଇଯିବ। କିନ୍ତୁ ସେଇଟା ସନ୍ଧ୍ୟାବେଳେ ସେ ଭୟ ଦୂର ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏବେ ସୁଦ୍ଧା ଦୂର ହେଇପାରୁନାହିଁ। ଏଥିପାଇଁ ଯେ ଯୁଦ୍ଧ କେବେ ସରିବ ତାଟା କେହି କହିପାରିବନି, କାହିଁକିନା ଯୁଦ୍ଧ ଯିଏ କରୁଛନ୍ତି ସେ ବର୍ତ୍ତମାନ ଦିନକୁ ତିନିଥର ଷ୍ଟେଟମେଣ୍ଟ ବଦଳାଉଛନ୍ତି। ଆମେରିକାର ରାଷ୍ଟ୍ରପତି ଏପଟେ କହୁଛନ୍ତି ଶାନ୍ତି ପାଇଁ ପ୍ରସ୍ତାବ ଦେଉଛନ୍ତି, ସେପଟେ ତାଙ୍କର ଯିଏ ସହଯୋଗୀ ଇସ୍ରାଏଲ ସେ ଯୁଦ୍ଧ ଜାରି ରଖିଛି। ତେଣୁ ଏଇଟା ଆମେ କହିପାରିବା ନାହିଁ ଯେ ଯୁଦ୍ଧ ବନ୍ଦ ହେଇଯିବ। ଆଉ ଯୁଦ୍ଧ ବନ୍ଦ ନହେଲେ ଯାହା ପ୍ରଧାନମନ୍ତ୍ରୀ କାଲି କହିଛନ୍ତି ଚିଫ୍ ମିନିଷ୍ଟର କନଫରେନ୍ସରେ ଯେ ଆମର ବହୁତ ମହଜୁଦ ରହିଛି ଆଉ ଆପଣମାନେ ସବୁ ପଦକ୍ଷେପ ନିଅନ୍ତୁ, ଲୋକମାନେ କେମିତି ଠିକ୍ରେ ପାଇବେ। କିନ୍ତୁ ଆମେ ଦେଖୁଛୁ ଯେ ବାସ୍ତବ କ୍ଷେତ୍ରରେ ସେଇଟା ହେଉନି। ସରକାର କହୁଛନ୍ତି ଯେ ଗ୍ୟାସ୍ ରାଜ୍ୟ ସରକାର, କେନ୍ଦ୍ର ସରକାର ମହଜୁଦ ଅଛି, କିନ୍ତୁ ପ୍ରକୃତ ପକ୍ଷେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ମୋର ଏଇଠି ଗୋଟେ ପ୍ରସ୍ତାବ ରହିବ ଯେ ଯେତେବେଳେ ପାଣି ଇଏ ଡିପାର୍ଟମେଣ୍ଟର ଲୋକମାନେ, ଇଲେକ୍ଟ୍ରିକ୍ ବିଭାଗର ଲୋକମାନେ ଯେତେବେଳେ ଷ୍ଟ୍ରାଇକ୍ କରନ୍ତି, ସେତେବେଳେ ଏସ୍ମା ଗୋଟେ ଆଇନ ଅଛି, ସେଇଟା ଲାଗୁ କରାଯାଏ। ତେଣୁ ଗ୍ୟାସ୍ ବି ଗୋଟେ ଏସେନ୍ସିଆଲ କମୋଡ଼ିଟି। ତେଣୁ ଯଦି ଗ୍ୟାସ୍ ଦୋକାନୀ, ଡିପୋ ବା ଏମାନେ କିଛି କଳାବଜାରୀ କରିବାର କିଛି ବାସ୍ନା ପାଉଛନ୍ତି, ସରକାର ସାଙ୍ଗେ ସାଙ୍ଗେ ସେଇ ଏସ୍ମା ଆଇନଟାକୁ ଲାଗୁ କରିବା ଉଚିତ। ଆଉ ତା ପାଇଁ ଆଉ ବ୍ୟବସ୍ଥା ଯଦି ଆଉ କିଛି କଠୋର ବ୍ୟବସ୍ଥା ଅଛି, ତାହା କରିବା ଦରକାର। କାହିଁକିନା ସରକାର କହୁଥିବେ ଗ୍ୟାସ୍ ଅଛି, ଲୋକ କିନ୍ତୁ ପାଉନଥିବେ। ଏଇ ମଝି କଥାଟାକୁ ବୁଝି ହେଉନି।
ବଜାରରେ କ'ଣ ପ୍ରକୃତରେ ସ୍ଥିତି ସେଭଳିଆ ଅଛି?
ବଜାର ସ୍ଥିତିଟା ଆମେ କେମିତି, ଆମେ ସରକାର, ଆମେ ଏତେ ଗୁଡ଼ିଏ ନ୍ୟୁଜ୍ ଚ୍ୟାନେଲ୍ ହେଲାଣି, ଆମେ କାହାକୁ ବିଶ୍ୱାସ କରିବା? ସରକାର କହୁଛନ୍ତି ଯେ କାହାକୁ ବିଶ୍ୱାସ କରନ୍ତୁନି। କାଲି ପ୍ରଧାନମନ୍ତ୍ରୀ ମଧ୍ୟ ତାହା କହିଛନ୍ତି ଯେ ଗୁଜବରେ ବିଶ୍ୱାସ କରନ୍ତୁନି। କେଉଁଟା ଗୁଜବ, କେଉଁଟା ସତ୍ୟ ଆମେ କେମିତି ଜାଣିବା? ତେଣୁ ବଜାରର ସ୍ଥିତିଟା ସାରା ଭାରତ, ସାରା ଓଡ଼ିଶା କ'ଣ ଆମେ ଯାଇକି ଦେଖିକି କହୁଛେ? ଆମେ ଯାହା ନ୍ୟୁଜ୍ ପେପରରୁ ବା ଇଏ ଇଲେକ୍ଟ୍ରୋନିକ୍ସ ବା ଆମର ଇଏ ଏଇ ଯେକୌଣସି ମିଡ଼ିଆରୁ ଆମେ ଜାଣୁଛେ। ତେଣୁ ସତ୍ୟଟା ଆମ ପାଖରେ ପହଞ୍ଚି ପାରୁନାହିଁ। ହୁଏତ ବଜାର ସ୍ଥିତି ଦୋହଲି ଯାଇଥିବ, ହୁଏତ ଯଥେଷ୍ଟ ପରିମାଣରେ ମହଜୁଦ ଥିବ, ଆମ ପାଖରେ କୌଣସି ତଥ୍ୟ ଏପର୍ଯ୍ୟନ୍ତ ନାହିଁ।
ଆପଣ ଶୁଣୁଥିଲେ ଲୋକମାନଙ୍କର ପ୍ରତିକ୍ରିୟା। ଗ୍ୟାସ୍ ଯୋଗାଣ କ୍ଷେତ୍ରରେ ଯେତେବେଳେ ଏକ ଅସ୍ୱାଭାବିକ ପରିସ୍ଥିତିର ସମ୍ମୁଖୀନ ଲୋକମାନେ ହେଉଛନ୍ତି, ଅନେକ ଲୋକ ଅନେକ ପ୍ରକାର ପ୍ରତିକ୍ରିୟା ମଧ୍ୟ ଦେଉଥିଲେ, ଯାହା ଆମେ ଆପଣଙ୍କୁ ଦେଖାଉଥିଲୁ। ଏବଂ କିଛି ଲୋକ ସରକାରଙ୍କୁ ଦୋଷାରୋପ କରୁଥିଲା ବେଳେ କିଛି ଲୋକ ଯୁଦ୍ଧର ପ୍ରଭାବ ପାଇଁ ଏଭଳି ସମସ୍ୟା ଉପୁଜିଛି ବୋଲି ସିଧାସଳଖ କହୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।